Friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ଚାଲନ୍ତୁ ଯିବା ଆମର ହାଇଦ୍ରାବାଦର ଆଇକିଆ। ଅଲରେଡ଼ି ଆପଣମାନଙ୍କୁ ଟିକେ ଦେଖେଇ ସାରିଲିଣି। ଚାଲନ୍ତୁ ଏକ୍ସପ୍ଲୋର କରିବା ଆଉ ସେଇଠି କ'ଣ ମିଳୁଛି ଆଉ କ'ଣ କେମିତିଆ, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ତ ମାନେ ଆଇକିଆ ଯାଇକିନା ବହୁତ ଏନ୍ଜୟ କଲି ଆଉ ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। ଆଉ ବାଙ୍ଗାଲୋର ବି ନୂଆ ନୂଆ ଖୋଲିଛି ଆଇକିଆ, ତ ମୁଁ ସେଇଠି ଆଉ ଯାଇନାହିଁ, କିନ୍ତୁ ହାଇଦ୍ରାବାଦର ଆଇକିଆଟା ମୋତେ ବହୁତ ମାନେ ଭଲ ଲାଗିଲା। ଆଉ ବହୁତ ମାନେ ଯେଉଁ ଜିନିଷଗୁଡ଼ା ଯେଉଁଗୁଡ଼ା ମିଳୁଥିଲା ବି ଟିକେ ୟୁନିକ୍ ଟାଇପ୍ର ଥିଲା, ଡିଫରେଣ୍ଟ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ଦେଖନ୍ତୁ, ଗୋଟେ ଲ୍ୟାମ୍ପଟେ ଗୋଟେ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ କିଛିଟା ଜିନିଷ ମୁଁ ଆଣିଛି, ତ ମୁଁ କ'ଣ କ'ଣ ଆଣିଛି ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କ'ଣ କ'ଣ ଭଲ ଲାଗୁଛି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ ଆଇକିଆରେ ବୁଲିବା, ଦେଖିବା ଆଉ କ'ଣ ସବୁ ଡିଫରେଣ୍ଟ ଟାଇପ୍ର ଜିନିଷ, ୟୁନିକ୍ ଟାଇପ୍ର ଜିନିଷ ମିଳୁଛି, ଚାଲନ୍ତୁ ଦେଖିବା।
완벽하게 모든 게 다 잘 맞아서 가끔 난 걱정이 돼. 네가 날 떠나가 버릴까봐. 쓸데없는 다른 걱정 따윈 생각하지 말기로 해. 오늘은 우리 기다렸던 데이트 날이야. 내 손을 잡아줘. 오늘 데이트도 멋졌어. 너도 좋았어. 내일은 또 어떤 곳을 너와 함께 가볼까? 너와 함께 먹고 싶었던 명동 길거리 음식, 내일 그걸 먹으러 가볼까? 너와 마주 앉은 지금이 난 좋아. 너의 마음도 알 것 같아. 모두 다 너의 눈만 바라봐도 내 맘을 들킬 것 같아.
ଆକ୍ଚୁଆଲି ଫ୍ରେଣ୍ଡସ୍, ଆଇକିଆରେ ସବୁ ମାନେ ଘରେ ମାନେ ଆମ ଯେଉଁ ଜିନିଷ ସବୁ ଦରକାର, ମାନେ ବେଡ଼୍, କିଚେନ୍ର ଜିନିଷ ଗୁଡ଼ା, ସବୁ ଜିନିଷ ଗୁଡ଼ା ଏଇଠି ମାନେ ଆଭେଲେବୁଲ୍ ହେଇଯାଉଛି ସବୁ ଜିନିଷ। ତ ମୁଁ କିଛିଟା କ୍ଲିପ୍ ନେଇଛି, ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖନ୍ତୁ। ଏଇଠି ଗୋଟେ ବହୁତ ବଢ଼ିଆ ଲାଗିଥିଲା ମୋତେ ଗୋଟେ ଟେବୁଲ୍ ଲ୍ୟାମ୍ପ, ତ ତାକୁ ବି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଇଏ ଦେଖନ୍ତୁ, ହ୍ୟାଙ୍ଗିଂ ମାନେ ଆର୍ଟିଫିସିଆଲ ପ୍ଲାଣ୍ଟ। ତ ମୋତେ ବହୁତ କିଛି ଭଲ ଲାଗିଲା, ମାନେ ଇଚ୍ଛା ହେଉଥାଏ ସବୁ ଜିନିଷ ନେଇ ଆସିବା ପାଇଁ। ଆକ୍ଚୁଆଲି ଘର ସଜେଇବା ପାଇଁ ଜିନିଷ ଗୁଡ଼ା ମାନେ ଏତେ ୟୁନିକ୍ ଟାଇପ୍ର ଥିଲା, ମାନେ ଗୋଟେ ବି ଏମିତି ଆପଣମାନେ କହିପାରିବେନି ଯେ ମାନେ କିଛିଟା ମାନେ ଖରାପ ଅଛି ବୋଲି। ମାନେ ବହୁତ ହି ବଢ଼ିଆ, ମାନେ ଡିଜାଇନ୍ ତାର, ମାନେ କ୍ୱାଲିଟି ସବୁ କିଛି ଭଲ ଥିଲା। ସୋ ଫ୍ରେଣ୍ଡସ୍, ବହୁତ ବୁଲା ହେଇଗଲା। ତ ଦେଖନ୍ତୁ, ଏଇଠି ମାନେ ଚା ଟିକେ ପିଇ ନେବା ତ, କିନ୍ତୁ ଆଥିରେ ଚା ନାହିଁ ଫ୍ରେଣ୍ଡସ୍, ଏମିତି ଟିକେ ଦେଖିଦେଉଥିଲି। ବହୁତ ହି ବଢ଼ିଆ ଥିଲା, ମାନେ ସବୁ ଜିନିଷ, ମାନେ କେଉଁ ଜିନିଷଟା ନାହିଁ ବୋଲି। ତ ଆପଣମାନଙ୍କୁ କେଉଁ କେଉଁ ଜିନିଷ ଭଲ ଲାଗିଲା ମୋତେ କହିବେ। ଏଇଟା ଦେଖନ୍ତୁ, ମାନେ ମସଲା ହେରିକା, ନହେଲେ ଡ୍ରାଏ ଫ୍ରୁଟ୍ସ ରଖିବା ପାଇଁ ଗୋଟେ ହେଇଛି, ବହୁତ ବଢ଼ିଆ ହେଇଛି ନା? ଆଉ ପିତ୍ତଳର ବି ମାନେ ୟୁନିକ୍ ଟାଇପ୍ର ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ମୋର ଫେଭରାଇଟ୍ ହେଉଛି କଫି ମଗ୍, ମାନେ ଯେଉଁଟାକି ମାନେ ମୁଁ ଛାଡ଼ିକି ଜମା ରହିପାରେନି। ତ ଇଏ ରହିଲା ଆମର ବ୍ଲୁବେରୀ ଜାମ୍ ଆଉ ଗୋଟେ ଅରେଞ୍ଜର ଜାମ୍ ମିଳୁଥିଲା। ତ ଦୁଇଟା ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ଟିକେ ଡିଫରେଣ୍ଟ ଲାଗିଲା ବି। ଆକ୍ଚୁଆଲି ଆମେମାନେ ଯେଉଁ ଆର୍ଟିଫିସିଆଲ ମାନେ ପ୍ଲାଣ୍ଟ କିଣୁଛେ ଆଉ ଫ୍ଲାୱାର କିଣୁଛେ, କିନ୍ତୁ ଏଇଟା ଟିକେ ମାନେ ଯେମିତି ଲାଗୁଥାଏ, ଯେମିତି ମାନେ ନ୍ୟାଚୁରାଲ ଟାଇପ୍ର ଲାଗୁଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଇକିଆରେ ଆପଣମାନେ ବେଡ଼୍ଠୁ ନେଇକି dining table, chair, coffee table, ସବୁ କିଛି, ମାନେ ଘର ସଜାର ସବୁତକ ଜିନିଷ A to Z ଆପଣମାନଙ୍କୁ ସବୁ ମିଳିଯିବ। ତ ଇଏ ରହିଲା ଷ୍ଟଡି ଟେବୁଲ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ଘର କରୁଛନ୍ତି କି ଯଦି ଘର ବି ଆପଣମାନଙ୍କର ଯଦି ନୂଆ ଜିନିଷ ସଜେଇବାର ଅଛି, ତାହେଲେ ଆପଣମାନଙ୍କର ଯଦି କିଛି ଆଇଡ଼ିଆ ବି ନେବାର ଅଛି, ତାହେଲେ ଆପଣମାନେ ଆଇକିଆ ବୁଲିକିନା ବି କିଛି ଆଇଡ଼ିଆ ନେଇପାରିବେ। କେମିତି ଦେଖନ୍ତୁ, ପୁରା ସଜା ହେଇକି ରହିଛି ଆଉ ବହୁତ ବଢ଼ିଆ ଲାଗିଲା ମୋତେ ତ, ବହୁତ ଡିଫରେଣ୍ଟ ଲାଗିଲା, ବହୁତ ୟୁନିକ୍ ଲାଗିଲା।
있어도 좋아. 아무 말도 하지 않아도 난 좋아. 너의 눈만 바라봐도 내
show friends, ଖାଲି ଗ୍ଲାସ୍ ଥିଲା, କିଛି କୋଲ୍ଡ ଡ୍ରିଙ୍କସ୍ ହେରିକା ନାହିଁ।
ତ ଇଏ ଆମର ଷ୍ଟଡି ଟେବୁଲ୍, ଚେୟାର, ସବୁ ଏନିଥିଙ୍ଗ, ମାନେ ଆପଣମାନେ ଯାହା ଖୋଜିବେ ସବୁ ପାଇଯିବେ। ସବୁଆଡ଼େ ସବୁ ଜିନିଷ ମିଳିଯିବ। କିନ୍ତୁ ମୋତେ ଆଇକିଆର ଗୋଟେ ଜିନିଷ ମୋତେ ଭଲ ଲାଗିଲା, ତାର ଲୁକ୍, କ୍ୱାଲିଟି ଆଉ ଡିଜାଇନ୍, ଏନିଥିଙ୍ଗ, ମାନେ ସବୁ କିଛି ଭଲ ଲାଗୁଥିଲା। ତ ମୁଁ ବହୁତ କିଛି ଚେଷ୍ଟା କରିଛି କିଛିଟା ମାନେ ଆଇକିଆର ଜିନିଷକୁ ସବୁ କଭର୍ କରିବା ପାଇଁ। ତ ଯେତିକି ଫ୍ରେଣ୍ଡସ୍ ମୁଁ ପାରିଲି କଭର୍ କରିଛି ଆଉ ମୋତେ ତ ବହୁତ ସାଟିସ୍ଫାଏଡ଼୍ ମିଳିଲା। ତ ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ତ ହାଇଦ୍ରାବାଦ ଥିବେ, ସେମାନେ କିଣିପାରିବେ। ଆଉ ବାଙ୍ଗାଲୋର ବି ଖୋଲିଛି ଆଇକିଆ। ତ ବାଙ୍ଗାଲୋର ଯେଉଁମାନେ ମୋର ସବସ୍କ୍ରାଇବର କି ଯେଉଁମାନେ ବି ମୋର ବ୍ଲଗ୍ ଦେଖୁଥିବେ, ସେମାନେ ବି କିଣିପାରିବେ। ଆଉ ଆଇକିଆ ମୁମ୍ବାଇରେ ବି ଅଛି, ତ ଆପଣମାନେ କିଣି ପାରିବେ ଯେଉଁ ଜିନିଷ ଆପଣମାନଙ୍କୁ ଭଲ ଲାଗେ। ଆଉ ହଁ, ଏଇଠି ପ୍ରାଇସ୍ କଥା କହିଦେବି, ଯେଉଁ ୟୁନିକ୍ ଟାଇପ୍ର ଜିନିଷ ଆଉ ତାର ଯେଉଁ କ୍ୱାଲିଟି, ତ ମୋତେ ପ୍ରାଇସ୍, ହଁ, ମାନେ ଗୋଟେ ଗୋଟେ ଜାଗାରେ ପ୍ରାଇସ୍ ଠିକ୍ ଲାଗିଲା, ଆଉ ଗୋଟେ ଗୋଟେ ଜାଗାରେ ଟିକେ ମାନେ ଅଧିକା ଲାଗିଲା। ଫିର୍ ବି ମୋତେ ବହୁତ ଭଲ ଲାଗିଲା। ମାନେ ଜିନିଷ ହିସାବରେ ପଇସାଟା ମୋତେ ଠିକ୍ ଲାଗିଲା। ଗୋଟେ ଗୋଟେ ଜିନିଷ ଟିକେ ଅଧିକା ଥିଲା, ଚଳିବ। କିନ୍ତୁ ଏମିତି ୟୁନିକ୍ ଟାଇପ୍ର ଜିନିଷଟା ମାନେ ମିଳିବାଟା ବହୁତ ଡିଫିକଲ୍ଟ ବି। ଏଠି ଦେଖନ୍ତୁ କିଚେନ୍ ସବୁ ଜିନିଷ ଗୁଡ଼ା ବି। ଆଉ ଇଏ ରହିଲା ଆମର ଯେଉଁ ଆମେ ଯେଉଁ ମେଜରମେଣ୍ଟ ସବୁ କରୁ ଷ୍ଟାଣ୍ଡ, ତାର ବହୁତ ମାନେ ଛୋଟ ଛୋଟ ହେଇଥିଲା। ମୋତେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ତ ଏମିତି ସେମାନେ ସଜେଇକି ରଖିଛନ୍ତି, ଏଇଟା ସେଲ୍ ପାଇଁ ନଥିଲା। ଏଠି ଡ୍ରିଙ୍କ ଗ୍ଲାସ୍ ହେରିକା ଥିଲା, ବହୁତ ହି ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଯେଉଁମାନେ ହାଇଦ୍ରାବାଦ କି ବାଙ୍ଗାଲୋର କି ମୁମ୍ବାଇରେ ଥିବେ, ଆଉ ସେମାନେ ଆଇକିଆ ନିହାତି ଭାବରେ ବୁଲିବାକୁ ଯାଆନ୍ତୁ ଆଉ ବହୁତ ହି ଭଲ ଲାଗିବ। ଆପଣମାନଙ୍କୁ କିଛି ନୂଆ ଆଇଡ଼ିଆ ମିଳିବ ଘର ସଜେଇବା ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା। କିଚେନ୍ ରୁମ୍କୁ ସେମାନେ କେମିତି ମାନେ ସଜେଇକି ରଖିଛନ୍ତି, ମାନେ ବହୁତ ବଢ଼ିଆ ଲାଗିଥିଲା। ଆଜିକାଲି ତ ସବୁ ମାନେ ବ୍ରାସୋର ମାନେ ଜିନିଷ ଗୁଡ଼ା ସବୁ ୟୁଜ୍ କରୁଛନ୍ତି, ତାକୁ ବି କେମିତି ସଜେଇକି ରଖିଛନ୍ତି। ତ ଆପଣମାନଙ୍କର ଆଇଡ଼ିଆ ବି ହେଇପାରିବ।
데이트 날이야. 손을 잡아줘, 꼭 끌어안아줘. 내가 더 세게 널 끌어안을게. 네가 너무 좋아. 우린 너무
ଫ୍ରେଣ୍ଡସ୍, ଏଇଟା ରହୁଛି ମାନେ ଆମର ବ୍ଲାକ୍ ପେପରର ଯେଉଁ ମାନେ ପାଉଡ଼ର କରିବା ପାଇଁ। ମୋତେ ଏଇ ଉଡ଼୍ର ବ୍ଲାକ୍ ପେପର ମାନେ ଭଲ ଲାଗିଥିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓଟା, ବହୁତ ହି ବଢ଼ିଆ ଲାଗିବ। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ମାନେ ମୋର ଇଣ୍ଟରେଷ୍ଟିଂ ବ୍ଲଗ୍ ବି ଆସିବ। ସୋ ଫ୍ରେଣ୍ଡସ୍, ମୁଁ ଆଉ ବେଶୀ କିଛି କଥା ହେବିନି। ଚାଲନ୍ତୁ ଆମେମାନେ ସମସ୍ତେ ମିଶିକିନା ଆଇକିଆର ମାନେ ସପିଂ କରିବା, ବୁଲିବା ଆଉ କିଛି ନୂଆ ନୂଆ ଆଇଡ଼ିଆ ନେବା। ଚାଲନ୍ତୁ।
기다렸던 데이트 날이야. 손을 잡아줘. 눈 뜨면 눈부신 아침 햇살과 모닝콜로 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝커피의 향기가 오늘 하루도 날 기대하게 만드는 걸. 우리 오늘은 또 어떻게 지낼까? 너를 바라만 보고 있어도 좋아. 아무 말도 하지 않아도 난 좋아. 너의 눈만 바라봐도 내 모든 걸 다 알 것 같아. 우린 너무 완벽하게 모든 게 다 잘 맞아서 가끔 난 걱정이 돼. 네가 날 떠나가 버릴까 봐. 쓸데없는 다른 걱정 따윈 생각하지 말기로 해. 오늘은 우리 기다렸던 데이트 날이야. 손을 잡아줘. 오늘 데이트도 멋졌어. 너도 좋았어. 내일은 또 어떤 곳을 너와 함께 가볼까? 너와 함께 먹고 싶었던 명동 길거리 음식, 내일 그걸 먹으러 가볼까? 너와 마주 앉은 지금이 난 좋아. 너의 맘도 알 것 같아. 모두 다 너의 눈만 바라봐도 내 맘을 들킬 것 같아.
ଫ୍ରେଣ୍ଡସ୍, ଏଇଠି ମାନେ ଜୁଟ୍ର ଆମର ଗାଲିଚା ଆଉ ମ୍ୟାଟ୍, ଡୋର୍ ମ୍ୟାଟ୍ ବହୁତ ହି ବଢ଼ିଆ ଥିଲା। ମାନେ ବହୁତ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଦେଖନ୍ତୁ, ସବୁ ଜୁଟ୍ର ମାନେ ଆମ ଯେଉଁ କତାରେ ଯେଉଁ ହୁଏନି ଆଗରୁ ଯେଉଁ ମ୍ୟାଟ୍ ଗୁଡ଼ା, ତ ସେଇ ଟାଇପ୍ର ଏଇଠି ମ୍ୟାଟ୍ ଥିଲା। କେମିତି ରେନବୋ ଟାଇପ୍ର ଡିଜାଇନ୍ ବହୁତ। ମୁଁ କହୁଥିଲି ଆପଣମାନଙ୍କୁ, ପୁରା ୟୁନିକ୍ ଟାଇପ୍ର ଆପଣମାନଙ୍କୁ ଡିଜାଇନ୍ ମିଳିଯିବ ଆଇକିଆରେ। ଆଉ ଗୋଟେ କଥା କହି ଫ୍ରେଣ୍ଡସ୍, ଆଉ ଯଦି ଆପଣମାନେ କିଏ ଯଦି ଆଇକିଆ ଯାଉଥିବେ, ଆଉ ନିହାତି ଭାବରେ ତ ଇଚ୍ଛା ହେବ ଯାହା ବେଲେ କିଣିବା ପାଇଁ। ଆଉ ହଜବେଣ୍ଡ ମାନଙ୍କର ପକେଟଟା ବି ନିହାତି ଭାବରେ ଖାଲି ହେବ ହେଲେ ହେବ ପଛେ, କିନ୍ତୁ ଏମିତି ତ ସବୁବେଳେ ତ ଯାଇକି ଆମେ କିଣୁନେ ନା, ବେଳେବେଳେ କିଣିଲେ ଚଳିବ ନା କ'ଣ ଫ୍ରେଣ୍ଡସ୍? ଠିକ୍ କହୁଛେ ନାହିଁ? ଆଉ ଗୋଟେ ହଁ, ଏଇଟା ଦେଖନ୍ତୁ, କେତେ ପ୍ରକାର ମାନେ ଉଡ଼୍ର, ମାନେ ଗ୍ଲାସ୍ର ସବୁ ପ୍ରକାର ମାନେ ଟେବୁଲ୍ ଲ୍ୟାମ୍ପ। ତ ମୁଁ ଭାବିଲି ଏଇ ଲାଇଟ୍ ଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ମାନେ ଏତେ ବଢ଼ିଆ ବଢ଼ିଆ ଲାଇଟ୍ ଥିଲା, ଆପଣମାନଙ୍କର ବହୁତ ଆଇଡ଼ିଆ ବି ହେଇଯିବ। ଦେଖନ୍ତୁ, ଟେବୁଲ୍ ଲ୍ୟାମ୍ପ ମାନେ ବହୁତ ପ୍ରକାର ଡିଫରେଣ୍ଟ ଟାଇପ୍ର ଷ୍ଟାଇଲ୍, ସିମ୍ପଲ୍ ଥିଲା ଡିଜାଇନ୍ ଗୁଡ଼ା, ଆଉ ସବୁ ଗୁଡ଼ା ହିଁ ଭଲ ଲାଗୁଥିଲା।
완벽하게 모든 게 다 잘 맞아서 가끔 난 걱정이 돼. 네가 날 떠나가 버릴까 봐. 쓸데없는 다른 걱정 따윈 생각하지 말기로 해. 오늘은 우리 기다렸던
ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ଏଇ ଲାଇଟ୍ ଲ୍ୟାମ୍ପଟା ଦେଖିକିନା ପୁରା ଲାଗୁଥାଏ ପୁରା ଦିୱାଲି ଟାଇପ୍ର। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
눈부신 아침 햇살과 모닝콜로 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝커피의 향기।
ତ ଇଏ ରହିଲା ଆମର ଫଟୋ ଫ୍ରେମ୍ର ସେକ୍ସନଟା। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଆଉ କେମିତି ଟାଇପ୍ର ବି ସେମାନେ ସଜେଇକି ରଖିଛନ୍ତି, ଆପଣମାନେ ଦେଖିଲେ ବି ଆଇଡ଼ିଆ ବି ହେଇଯିବ, ମାନେ ଆମମାନେ ଘରେ କେମିତି ସଜେଇ ପାରିବା।
지닐까? 너를 바라만 보고 있어도 좋아.
ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମାନେ ବ୍ୟୁଟିଫୁଲ୍ ପେଣ୍ଟିଂ ବି ମିଳୁଥିଲା। ତ ଇଏ ରହିଲା ଆମର ମାନେ ହାଇଦ୍ରାବାଦର ଚାରମିନାର। ତ ଆପଣମାନଙ୍କୁ ପେଣ୍ଟିଂଟା କେମିତି ଲାଗୁଛି ମୋତେ କହିବେ। ତ ବହୁତ ପ୍ରକାର ଭେରାଇଟି ମିଳୁଥିଲା।
알 것 같아. 우린 너무 완벽하게 모든 게 다 잘 맞아서 가끔 난 걱정
ତ ଇଏ ରହିଲା ଆମର ଆର୍ଟିଫିସିଆଲ ପ୍ଲାଣ୍ଟ। ଦେଖନ୍ତୁ, ପୁରା କେମିତି ନ୍ୟାଚୁରାଲ ଟାଇପ୍ର ଲାଗୁଛି। ଆଉ ଘରେ ସଜେଇବା ପାଇଁ ଡିଫରେଣ୍ଟ ଷ୍ଟାଇଲର ମିରର। ଲୁକ୍ ବି ବହୁତ ଭଲ ଲାଗୁଥିଲା ଆଉ ସିମ୍ପଲ୍ ଡିଜାଇନ୍ ହେଇଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଏଇଠି ଆର୍ଟିଫିସିଆଲ ପ୍ଲାଣ୍ଟ, ଇଏ ହେଉଛି ମାନେ ଆମର ଯେଉଁ ରିଅଲ୍ ପ୍ଲାଣ୍ଟ। ତ ସବୁ ପ୍ରକାର ଜିନିଷ ମିଳୁଥିଲା ଆପଣମାନଙ୍କୁ, ଯାହାକୁ ଯେଉଁଟା ଭଲ ଲାଗିବ ଆପଣମାନେ ନେଇପାରିବେ। ଇନଡୋର ପ୍ଲାଣ୍ଟ।
손을 잡아줘. 데이트도 멋졌어.
ଫ୍ରେଣ୍ଡସ୍, ଏଇଠି ଯେଉଁ ଆର୍ଟିଫିସିଆଲ ପ୍ଲାଣ୍ଟ ଗୁଡ଼ା ପୁରା ମାନେ ନ୍ୟାଚୁରାଲ ଟାଇପ୍ର ଲାଗୁଥାଏ, ଆପଣମାନେ ଜାଣି ପାରିବେନି। ତ ମୋତେ ତ ଏତେ ଭଲ ଲାଗୁଥାଏ, ଇଚ୍ଛା ହେଉଥାଏ ସବୁ ମାନେ ଗୁଡ଼ାକ ଉଠେଇ ଆଣିବା ପାଇଁ। ତ ଏଇଟା କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ ତ। ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ତ ଆମର ଯେଉଁ ପିପଲ ପତ୍ରର ଡିଜାଇନଟା ହେଇଛି ଆଉ ବ୍ରାସୋର ବି, ଆଉ ମାନେ କ୍ୱାଲିଟି ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ଆଇକିଆଟା ଏତେ ବଡ଼, ମୋତେ 2 ଟୁ 3 ଆୱାର୍ସ ଲାଗିଯାଇଥିଲା। ଆଉ ଫାଇନାଲି ପୁରା ମନ ଖୁସି ହେଇଗଲା ସପିଂ କରିକିନା। ସୋ ଫ୍ରେଣ୍ଡସ୍, ସପିଂ ତ ହେଇଗଲା। ତ ଚାଲନ୍ତୁ ଆଇକିଆରେ ଟିକେ ମାନେ ଇଭିନିଂ ସ୍ନାକ୍ସ ଆଉ କଫିଟା ଏନ୍ଜୟ କରିବା।
우린 너무 완벽하게 모든 게 다 잘 맞아서 가끔 난 걱정이 돼. 네가 날 떠나가 버릴까 봐.
ସୋ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ ନୂଆ ଜାଗା ସହିତ। Tata, bye bye, love you all, bye bye.